ପୋଡ଼ପିଠା ଏମିତି ଏକ ପିଠା ଯାହାର ନାଁ ଧରିଲେ ରଜ କଥା ମନେ ପଡ଼େ, କିନ୍ତୁ ଏବେ ତ ରଜ ସରିଗଲାଣି। ଏମିତି ତ ପୋଡ଼ପିଠା ଆମେ ବହୁତ ପ୍ରକାର ତିଆରି କରିଥାଉ, କିନ୍ତୁ ଆଜି ଆମେ ତିଆରି କରିବା ପୁରଦିଆ ବିରି ଚାଉଳର ପୋଡ଼ପିଠା। ଏଇଠି ଆପଣ ଦେଖିକି ଜାଣିପାରୁଥିବେ ପୋଡ଼ପିଠା କେତେ ନରମ ହେଇଛି ଆଉ କେତେ ସ୍ପଞ୍ଜି ହେଇଛି, ଆଉ ଦେଖିବାକୁ ଲାଗୁଛି ପୁରାପୁରି କେକ୍ ଭଳି। ପିଠା ଭିତରର ପୁର ତ ପୁରାପୁରି ଜଣାପଡ଼ିଯାଉଛି। ଅତି ସୁଆଦିଆ ଲାଗିବ ଖାଇବାକୁ। ଏଇଭଳି ପରଫେକ୍ଟ ବିରି ଚାଉଳର ପୋଡ଼ପିଠା ବନାଇବା ପାଇଁ ଭିଡ଼ିଓଟିକୁ ପୁରାପୁରି ଆରମ୍ଭରୁ ଶେଷ ଦେଖନ୍ତୁ। ଚାଲନ୍ତୁ ସେୟାର କରିବା ଆଜିର ପିଠା। ଆଉ ଯଦି ପୋଡ଼ପିଠାଟି ମୋର ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ନମସ୍କାର, ସଙ୍ଗୀତା ଭାଇବ୍ସ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବିରି ଚାଉଳର ପୋଡ଼ପିଠା ବନାଇବା ପାଇଁ ପ୍ରଥମେ ଗୋଟେ ପାତ୍ରରେ ମାପିକି ବିରି ଚାଉଳକୁ ଏକାଠି ବତୁରେଇ ଦେଇଛି। ଆପଣ ଚାହିଁଲେ ବିରି ଚାଉଳକୁ ଅଲଗା ବି ବତୁରେଇ ପାରିବେ। ଚୋପା ଛଡ଼ା ବିରି ଏଠି ମୁଁ ନେଇଯାଇଛି। ବିରି ଚାଉଳର ପୋଡ଼ପିଠା ତିଆରି କରିବା ପାଇଁ ବିରି ଚାଉଳର ମାପଟା ଠିକ୍ ରହିବା ଦରକାର। ଆଉ ତାକୁ 5ରୁ 6 ଘଣ୍ଟା ବତୁରେଇବା ପାଇଁ ଛାଡ଼ିବା। ବିରି ଚାଉଳ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ବତୁରି ଯାଇଛି। ଆଉ ବିରି ଚାଉଳ ଯେମିତି ଭଲ ଭାବରେ ବତୁରିବ। ଏବେ ଆମେ କ'ଣ କରିବା, ବିରି ଚାଉଳ ଯେଉଁ ବତୁରା ହେଇଯାଇଛି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଯେତେବେଳେ ଆମେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛେ, ସେଇଟା ଯେମିତି ଚିକଣ ରହିବା ଦରକାର। ଏବେ କ'ଣ କରିବା, ହାତରେ ବିରି ଚାଉଳକୁ ଭଲ ଭାବରେ ଘାଣ୍ଟିବା। ବିରି ଆଉ ଚାଉଳଟାକୁ ଯେମିତି ଭଲ ଭାବରେ ଆମେ ଫେଣେଇବା, କାହିଁକି ନା ଭଲ ଭାବରେ ଫେଣେଇଲେ ପିଠାଟା ଭଲ ଆସିବ। ଆଉ ବିରି ଚାଉଳ ବାଟିବା ପାଇଁ ଆଣରେ ଆମେ ପାଣି କମ୍ ବ୍ୟବହାର କରିବା, ଯେମିତି ଆମର ଆଣଟା ବହଳିଆ ହେବା ଦରକାର। ଏବେ ଚାଲନ୍ତୁ, ଆମେ ପୋଡ଼ ପିଠା ପାଇଁ ବିରି ଚାଉଳ ତ ରେଡ଼ି ହେଇସାରିଲାଣି। ଚାଲନ୍ତୁ ଏବେ ଆମେ କ'ଣ କରିବା, ପୁର ପାଇଁ ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତି କରିବା ପାଇଁ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ କଡ଼େଇ ବସାଇ ଦେଇଛି। ଆଉ ସେଠି ନେଇଛି କିଛି କ୍ୱାଣ୍ଟିଟି ହିସାବରେ ଗୁଡ଼। ଆପଣ ଚାହିଁଲେ ଆପଣଙ୍କ ପିଠାକୁ ଦେଖି କ୍ୱାଣ୍ଟିଟି ହିସାବରେ ଗୁଡ଼ ନେବେ। ଆଉ ସେଥିରେ ମୁଁ କିଛି ଆଡ଼୍ କରିଦେଇଛି କୋରା ହେଇଥିବା ନଡ଼ିଆ ଆଉ ଛେନା। ଗୁଡ଼, ଛେନା, ନଡ଼ିଆକୁ ମୁଁ ଏବେ ଭଲ ଭାବରେ ଗୋଳେଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋର ପୁର, କାହିଁକିନା ଏଇଟା ମୋର ଏବେ ପୁର ଦିଆ ପୋଡ଼ପିଠା ହେବ। ଆଉ ସେଥିରେ ମୁଁ କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଆଡ଼୍ କରିଦେଉଛି। ଆଉ ତାକୁ ଭଲ ଭାବରେ ମୁଁ ଏବେ ଗୋଳେଇ ଦେଉଛି। ନଡ଼ିଆରୁ ଯେମିତି ଆମର ପାଣି ମରିଲା ପର୍ଯ୍ୟନ୍ତ ଆମେ ପୁରଟାକୁ ଭଲ ଭାବରେ ଭାଜିବା। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ପୁର ହେଇଯାଇଛି। ଆଉ ବିରି ଚାଉଳର ପୋଡ଼ପିଠା ପାଇଁ ଛେନା ନଡ଼ିଆ ଏବେ ମୋର ରେଡ଼ି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମର ବଟା ହେଇକି ରଖା ହେଇଥିବା ବିରି ଚାଉଳରେ ମୁଁ କିଛି ଆଡ଼୍ କରିଦେଇଛି ଛୋଟ ଛୋଟ କରିକି କାଟିକି ରଖିଥିବା ନଡ଼ିଆ। ଆଉ ସ୍ୱାଦ ଅନୁସାରେ କିଛି ଏଠି ଲୁଣ ବି ମୁଁ ଦେଇଛି। ଆଉ ଏଠି ସ୍ୱାଦ ଅନୁସାରେ ଗୁଡ଼ ବି ଆଡ଼୍ କରିଛି। ମୁଁ ମୋର ଆଣକୁ ଦେଖିକି, ପିଠାକୁ ଦେଖି ମୁଁ ଏଠି ଗୁଡ଼ ଆଡ଼୍ କରିଛି। ଆପଣ ଚାହିଁଲେ କ୍ୱାଣ୍ଟିଟି ହିସାବରେ ଗୁଡ଼ ବି ଆଡ଼୍ କରିପାରିବେ। ଏଠି କିଛି ଅଦା ଛେଚିକି ରଖିଥିବା ଅଦାକୁ ଦେଇଛି, ଆଉ ଛୋଟ ତେଜପତ୍ର ଖଣ୍ଡେ ଦେଇଛି, ଆଉ ଗୁଜୁରାତି ଗୋଲମରିଚର ଗୁଣ୍ଡ ଏଠି ମୁଁ ଆଡ଼୍ କରିଛି, କାହିଁକିନା ପିଠାର ଯେମିତି ଆମର ଟେଷ୍ଟଟା ବହୁତ ଭଲ ଆସିବ। ଆଉ ଏଠି କିଛି ସ୍ୱାଦ ପାଇଁ ମୁଁ ଏଠି ଆଡ଼୍ କରିଛି ଗୁଆ ଘିଅ, ଯେମିତି ପିଠାଟା ମୋର ବହୁତ ଭଲ ଆସିବ ଆଉ ତା'ର ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗିବ। ଏବେ ଆମେ କ'ଣ କରିବା, ଟିକେ ପାନମଧୁରୀ ଆଡ଼୍ କରିଦେବା, କାହିଁକିନା ପାନମଧୁରୀଟା ଆଡ଼୍ କଲେ ପିଠାର ସ୍ୱାଦ ଦୁଇଗୁଣିତ ହେଇଯିବ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖିପାରୁଥିବେ ମୁଁ ତାକୁ କ'ଣ କରୁଛି, ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରୁଛି। ଆପଣ ଚାହିଁଲେ ହ୍ୟାଣ୍ଡ ୱିସ୍କ କରି ମିକ୍ସ କରିପାରିବେ। ଏତିକି ଜିନିଷ ଦେଇକି ଆମେ ଭଲ ଭାବରେ ଗୋଳେଇବା। ଆଉ ସବୁକୁ ଗୋଳେଇ ସାରିଲା ପରେ ଦେଖିପାରୁଥିବେ ବିରି ଚାଉଳର କନସିଷ୍ଟେନ୍ସି ନା ବେଶୀ ମୋଟା ନା ବେଶୀ ପତଳା, ଏଇଭଳିଆ ହିଁ ରଖିବେ। ପିଠାର ଆଣ ଏବେ ଆମର ରେଡ଼ି ହେଇସାରିଲାଣି, ବ୍ୟାଟର୍ ବି ତିଆରି ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆଜିର ବିରି ଚାଉଳର ପିଠାକୁ ମୁଁ ଡେକ୍ଚିରେ ପୋଡ଼ିବି। ଆପଣ ଚାହିଁଲେ କଡ଼େଇ କିମ୍ବା ପ୍ରେସର୍ କୁକର୍ ବି ନେଇପାରିବେ। ଆଉ ଯାହା ବି ପାତ୍ର ଆମେ ନେଉଛେ ଟିକେ ମୋଟା ଦେଖିକି ନେବା। ଏବେ ମୁଁ ଡେକ୍ଚିରେ 2 ବଡ଼ ଚାମଚ ଗୁଆ ଘିଅ ନେଇଛି ଆଉ ତାକୁ ଭଲ ଭାବରେ ଚାରିଆଡ଼େ ଗୋଳେଇ ଦେଇଛି। ଏବେ ଆମେ କ'ଣ କରିବା, ଯେଉଁ ବ୍ୟାଟର୍ ଆମେ ରେଡ଼ି କରିଛେ ବିରି ଚାଉଳକୁ ଦେବା। ଏଠି ମୁଁ ବିରି ଚାଉଳର ଆଣକୁ ଦେଇଦେଉଛି। ଆଉ ଚାରିଆଡ଼େ ଯେହେତୁ ଗୁଆ ଘିଅ ଏଥିପାଇଁ ଲଗେଇଲି ଚାରିପଟ ସାଇଡ଼୍ରେ, କାହିଁକିନା ଯେତେବେଳେ ଆମର ପିଠା ବାହାରିବ ଛାଡ଼ିବା ପାଇଁ ବହୁତ ସହଜ ହେବ। ଏବେ ଦେଖିପାରୁଥିବେ ବିରି ଚାଉଳର ଆଣକୁ ଏଠି ଦେଇଦେଇଛି। ତାପରେ ଏଠି ମୁଁ କ'ଣ କରିବି, ଛେନା ନଡ଼ିଆ ଗୁଡ଼ର ଯେଉଁ ମୁଁ ପୁରଟା ପ୍ରସ୍ତୁତ କରିଥିଲି, ସେ ପୁରକୁ ଏବେ ମୁଁ ଆ ଉପରେ ଭଲ ଭାବରେ ଛିଞ୍ଚିଦେବି। ଦେଖିପାରୁଥିବେ, ବିରି ଚାଉଳର କନସିଷ୍ଟେନ୍ସି ଠିକ୍ ଅଛି, ବେଶୀ ପତଳା ରଖିନି କି ବେଶୀ ମୋଟା ବି ରଖିନି। ଏବେ ମୁଁ କ'ଣ କରିଛି, ପୁରଟାକୁ ଭଲ ଭାବରେ ଚାରିଆଡ଼େ ସମାନ ଭାବରେ ଛିଞ୍ଚିକି ପକାଇ ଦେଉଛି। ଏବେ ଆମେ ଛେନା ନଡ଼ିଆର ପୁରକୁ ତ ଚାରିଆଡ଼େ ଛିଞ୍ଚି ସାରିଲେଣି ଆଉ ପୁରା ସମାନ ଭାବରେ ବି ମୁଁ ଦେଇଛି। ଏବେ ଆମେ କ'ଣ କରିବା, ବଳକା ରଖିଥିବା ଯେଉଁ ଆମର ଆଣ ଅଛି, ଏବେ ସେଇ ପୁର ଉପରେ ସେଇ ଆଣକୁ ଆମେ ଭଲ ଭାବରେ ଦେଇଦେବା। ଆଉ ଏଠି ଆପଣ ଧ୍ୟାନ ରଖିଥିବେ, ଯେଉଁ ପୁରଟା ଆମେ ଦେଇଛେ ସେ ପୁରଟା ଯେମିତି ଉପରକୁ ଦେଖାଯିବନି। ଆଉ ଏଇଭଳି ଆମେ କ'ଣ କରିବା, ଚାମଚରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା, ଯେମିତି ଭଲ ଭାବରେ କଭର୍ ହେଇଯିବ। ଆଉ ତା ଉପରେ ଅଳ୍ପ ଟିକେ ଛେନା ନଡ଼ିଆର ପୁରକୁ ଦେବା। ଏଠି ଦେଖିପାରୁଥିବେ, ମୁଁ ଚାମଚରେ ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେଉଛି, କାହିଁକିନା ଯେଉଁ ପୁର ଆମେ ଦେଇଛେ ସେ ପୁରଟା ଯେମିତି ବାହାରକୁ ଦେଖାଯିବନି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିସାରିଲାଣି। ଏବେ କ'ଣ କରିବା, ତା ଉପରେ ଆମେ ଯେଉଁ ପୁର ବଳକା ପୁର ରଖିଥିବା, ସେ ପୁରଟାକୁ ଆମେ ହାଲକା ଭାବରେ ଟିକେ ଛିଞ୍ଚିକି ଦେବା। ପିଠା ଯେହେତୁ ମୋର ଛୋଟ ଅଛି, ସେଥିପାଇଁ ମୁଁ ତ ଭାବୁଛି ମୋତେ 20ରୁ 30 ମିନିଟ୍ ଲାଗିବ ପୋଡ଼ିବା ପାଇଁ। କମ୍ ସମୟ ବି ଲାଗିପାରେ। ଆପଣ କ୍ୱାଣ୍ଟିଟି ହିସାବରେ ଯଦି ଅଧିକା ନେଇଥିବେ, ତାହେଲେ ଆପଣମାନଙ୍କୁ 50 ମିନିଟ୍ ବି ଲାଗିପାରେ, ଘଣ୍ଟାଟେ ବି ଲାଗିପାରେ। କିନ୍ତୁ ଯେହେତୁ ପିଠା ମୋର ଛୋଟ ଅଛି, ତ ମୁଁ ଭାବୁଛି ମୋତେ 20 ମିନିଟ୍ ଲାଗିବ। ତ ଚାଲନ୍ତୁ ଦେଖିବା। ଏବେ ମୁଁ କ'ଣ କଲି, ଯେଉଁ ପୁର ରଖିଥିଲି ସେ ପିଠା ଉପରେ ଟିକେ ହାଲକା ଭାବରେ ଛିଞ୍ଚିଦେଲି, କାହିଁକିନା ଗୁଡ଼ ଛେନା ନଡ଼ିଆର ପୁରର ପିଠାର ଟେଷ୍ଟ ଟିକେ ଅଲଗା ପ୍ରକାରର ଥାଏ। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ମୋର ପିଠା। ଆପଣମାନେ ବି ଘରେ ଏଇଭଳିଆ କରନ୍ତୁ ଆଉ ପୁରା କମ୍ ସମୟ ଭିତରେ ରଜ ସ୍ପେଶାଲ ପୋଡ଼ପିଠାର ମଜା ନିଅନ୍ତୁ। ଆମେ କ'ଣ କରିବା, ପିଠାଟା ସୁନ୍ଦର ଆସିବା ପାଇଁ ଯେତେ ଚାହିଁବା ଆମେ ଡେକୋରେଟ୍ କରିପାରିବା ପିଠାକୁ। ଏଠି ଯେହେତୁ ମୁଁ ଛୋଟ ଛୋଟ କରିକି ପତଳା ପତଳା କରିକି କାଟିକି ରଖିଛି କିଛି ନଡ଼ିଆ, ପିଠା ଉପରେ ଆଡ଼୍ କରିଦେଉଛି। ଯେହେତୁ ଯେତେବେଳେ ପୋଡ଼ ପିଠାଟା ମୋର ପୋଡ଼ି ସାରିବ ଆଉ ବହୁତ ଭଲ ଆସିବ, ତା'ର ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ। ଆଉ ଏଠି କେତେ ସୁନ୍ଦର ଭାବରେ ମୋର ନଡ଼ିଆ ମୁଁ ଡେକୋରେଟ୍ କରିଦେଇଛି। ଆପଣ ଚାହିଁଲେ ଚେରି ସହିତ ବି ଡେକୋରେଟ୍ କରିପାରିବେ। ଯେହେତୁ ଚେରି ମୋତେ ଭଲ ଲାଗେନି, ଯେହେତୁ ପୋଡ଼ ପିଠାରେ ଚେରିଟା ଟିକେ ମୋତେ ଭଲ ଲାଗେନି, ସେଥିପାଇଁ ଚେରିକି ଏଠି ମୁଁ ସ୍କିପ୍ କରିଛି। ଆପଣ ଚାହିଁଲେ ଚେରି ଦେଇକି ବି ଆଡ଼୍ କରିପାରିବେ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ମୋର ପିଠା। ଚାଲନ୍ତୁ କିଛି କାଜୁ ଆଡ଼୍ କରିବା। ଏଠି ମୋର ପିଠା ଟିକେ ବହୁତ ଭଲ ଆସିବା ପାଇଁ ଏଠି ମୁଁ ଆଡ଼୍ କରିଦେଉଛି କିଛି କାଜୁ। ଆଉ ଯେତେ ପିଠାଟାକୁ ଆମେ ଡେକୋରେଟ୍ କରିବା, ବହୁତ ଭଲ ଲାଗିବ। କେତେ ସୁନ୍ଦର ଦେଖାଯାଉଛି ମୋର ପୋଡ଼ ପିଠା। ଆପଣମାନେ ବି ଏଇଭଳିଆ ଘରେ କରିକି ଖାଆନ୍ତୁ, ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆମେ ପିଠାକୁ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋ କରିବା। ଧ୍ୟାନ ରଖନ୍ତୁ ଯେମିତି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ନହେଲେ ପିଠା ତଳୁ ବହୁତ ଜଲ୍ଦି ପୋଡ଼ିଯିବ। ଆଉ ସ୍ଲୋ ଫ୍ଲେମ୍ରେ ପିଠାକୁ ପୋଡ଼ିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ମୁଁ ଚାଲନ୍ତୁ ପିଠାକୁ କଭର୍ କରିଦେବା। ଆଉ କଭର୍ କରିକି, ଯେହେତୁ ପିଠା ମୋର ବହୁତ ଛୋଟ ଅଛି, ମୋତେ ଭାବୁଛି 15ରୁ 20 ମିନିଟ୍ ଲାଗିବ ପୋଡ଼ିବା ପାଇଁ। ତ ଚାଲନ୍ତୁ କଭର୍ କରିକି ଦେଖିବା। କାଢ଼ିକି ଦେଖିଲି, ପିଠା ମୋର ହେଇଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ଅଫ୍ କରିବା ଆଉ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ମୋର ପିଠା। ଆଉ ଯେତେବେଳେ ଆମେ ପୋଡ଼ପିଠା ତିଆରି କରୁଛେ, ପିଠାକୁ ଥଣ୍ଡା ହେଇସାରିଲା ପରେ ହିଁ ତାକୁ ଓଲଟେଇବା ଥାଳିକି, କାହିଁକି ନା ପିଠା ଭାଙ୍ଗିଯିବାର ଚାନ୍ସ ବହୁତ ଅଧିକ ଥାଏ। ଆଉ ଥଣ୍ଡା ହେବା ଦ୍ୱାରା ପିଠାଟି ବହୁତ ଭଲ ଭାବରେ ଆମର ଓଲଟି ଯାଇଥାଏ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପିଠାଟି ମୋର ହେଇସାରିଛି ଆଉ କେତେ ସ୍ପଞ୍ଜି ବି ଦେଖାଯାଉଛି। ଏମିତି ଘରେ ଆପଣମାନେ ପୋଡ଼ପିଠା କରନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ବିରି ଚାଉଳର ପୋଡ଼ପିଠାଟି ଏବେ ମୋର ରେଡ଼ି ହେଇସାରିଲାଣି। କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆପଣ ଦେଖିକି ଜାଣିପାରୁଥିବେ ପୋଡ଼ପିଠା ମୋର କେତେ ନରମ ହେଇଛି, କେତେ ସ୍ପଞ୍ଜି ହେଇଛି ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏଇଭଳିଆ ଘରେ କମ୍ ସମୟରେ ପୋଡ଼ପିଠା କରିକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।